ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗକୁ। ବର୍ତ୍ତମାନ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ, ରେଷ୍ଟ ନେଇଗଲୁ। ବର୍ତ୍ତମାନ 4ଟା ହେଇଗଲା। ତ ଆମେ ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ପାଗ ଟିକେ ଭଲ ଦେଇଛି। ତ ଦେଖିବା କ'ଣ ବାହାରର ସିଚୁଏସନ୍, କେତେ ପାଣି କ'ଣ ହେଇଯାଇଛି। ଚାଲନ୍ତୁ ଦେଖିବା ଏବେ ପାଣି କେତେ ବାଟ କ'ଣ ଆସିଯାଇଛି। ଆମ ନାଳ ଫୁଲ ହେଇଥିଲା ଯୋଉ, ଛାଡ଼ିଲାଣି କି କ'ଣ। ବର୍ଷା ତ ଟିକେ କମି ଯାଇଛି, ସେଥିପାଇଁ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ବାହାରେ ସବୁ କେମିତି କ'ଣ ହେଇଛି ଆମର। ଆମେ ଆସିଯାଇଛୁ ଦେଖନ୍ତୁ ଉପରକୁ, କାରଣ ଛାତ ଉପରେ ମାନେ ବାହାରର ତଳର ଭିଉ ପୁରା ବହୁତ ବଢିଆ ଦେଖାଯିବ। ଦେଖନ୍ତୁ କେତେ ସାରା ପାଣି, ମା, ଯୁଆଡେ ଦେଖିବ ଖାଲି ପାଣି ହିଁ ପାଣି। ଦେଖନ୍ତୁ କୋଉ ଭଳି ରେଟରେ ପାଣି। ଆଗ ଆମ ବାରିପଟୁ ଦେଖିବା କଣ ସିଚୁଏସନ। ବାପରେ, ଯାହା ହଉ ବର୍ଷା ଫାଇନାଲି ଏବେ। ମା, ହେ ବାପା, ମା, ମା, ଆମ ବାରି ଦେଖ।
ବାରି ଭିତରେ କେତେ ପାଣି, ବାରି ଭିତରେ ପାଣି ପଶିଲାଣି ଲୋ।
ହଁ, ବାପରେ, କଦଳୀ ଗଛ ଶୋଇଲାଣି ଦେଖୁନ, ସେଇପଟ କଦଳୀ ଗଛଟା ଶୋଇପଡିଲାଣି ପାଣିରେ। ଏଥିରେ କଣ ଗଛ ହବ? ଏତେ ଗଛ ଲାଗିଥିଲା, ଜହ୍ନି ଗଛ, କଖାରୁ ଗଛ।
ଧୋଇଗଲା ଆମର।
ଭଗବାନ।
ଦେଖନ୍ତୁ, ସେଇପଟର ସେପଟରେ ନାଳ, ପାଣିର ସ୍ରୋତ ଅଧିକା। ସେଟା ହଉଛି ନାଳ। ନାଳ ସାଇଡକୁ ଆମର ଏଇଠି ବାରି ଯୋଉ ଥିଲା, ବାରିର ଦେଖନ୍ତୁ ପାଖରେ, ପାଟି ପାଖରେ କେମିତି ପାଣି ପଶୁଛି।
ବାପରେ, ଏଇଥର ମୁଁ ନାଇଁ, ଆଗରୁ ଏତେ ସାରା ପାଣି ଆସିନଥିଲା କେବେ ବି।
ବର୍ଷା କେବେ
ନା, ଏତେ ମାନେ ବର୍ଷା ଦିନେ ବି ଆର ବର୍ଷ ଏତେ ବି ପାଣି ଆସିନଥିଲା। ପୁରା ଦେଖାଯାଉନି, ଦେଖୁନ ସେ ଗଛ ପୁରା।
ବାଉଣ୍ଡ୍ରି ନ କରିଥିଲେ ଘର କାନ୍ଥକୁ ଲାଗିଥାନ୍ତା।
ସେଇଆ।
ବାଉଣ୍ଡ୍ରି ଅଛି ବୋଲି ବାଉଣ୍ଡ୍ରି ବାହାରେ ବାହାରେ ପାଣି।
ଦେଖୁନ, ସେ ଗଛ ପୁରା ଲାଗିକି ଏତେ ଉଚ୍ଚରେ ଦେଖ ପାଣି ଯାଉଛି।
ପାଣି ବିଲଟା ଉପର ପଟରେ ଅଛି।
ଦେଖ, ଆମ ଯୋଉ ଶନି ଠାକୁରଙ୍କୁ ପୂଜା କରୁନଥିଲେ କି ତାଳ ଗଛଟା, ସେଇଟା ପୁରା ମାନେ ପୁରା ଲାଗିଗଲାଣି। ତମେ ଯୋଉ କହୁଥିଲ ସେତେବେଳେ, ଦେଖ ପୁରା ଏବେ ପୁରା ହେଇ କାନ୍ଥରେ ଗଲାଣି ପାଣି, ମାନେ ଆଉ ହିଡଟା ବି ଭାଙ୍ଗି ଗଲାଣି। ବାପରେ, ମୁଁ ଏତେ ପାଣି ସତରେ ଦେଖିନଥିଲି କେବେ ବି।
ହିଡ଼ ଭାଙ୍ଗିବନି, ହିଡ଼ ବହୁତ ବର୍ଷ ଧରିକି ଅଛି। ହିଡ଼ ଉପରେ ପାଣି ଓଭରଫ୍ଲୋ ହେଇକି ଯାଉଛି। ବୋପା ମା, ପାଣି।
ଏଇ ତାଳ ପଡିଛି, ତାଳ।
ତାଳ କେତେଟା ପାଇଲ?
ଦିଟା। ଏଇଟା ଭାସି ଭାସି ସେ ତା ପାଖକୁ ପଳେଇଲାଣି, ସେ ଏକୁଟିଆ କିଆ ଭାସିବ ବୋଲି। ବାପରେ।
ବାଉଣ୍ଡ୍ରି ବାହାରେ, ବାଉଣ୍ଡ୍ରି ଭିତରେ ଦେଖନ୍ତୁ ପୁରା ଶୁଖିଲା, ବାଉଣ୍ଡ୍ରି ବାହାରେ କେତେ ପାଣି।
ବାପରେ, ଗୋଟେ ଆଣିଲନି ଯୋଉ ପହଁରନ୍ତି ଯୋଉ ବସିକି, ଏଟା ଯୋଉ କଣ, ହଁ, ଟ୍ୟୁବଟା ଆଣିଥାନ୍ତେ, ପକେଇକି ଏଠି ପହଁରିଥାନ୍ତି, ଯୁଆଡେ ପାଇଲେ ଆଡେ ପଳେଇଥାନ୍ତା ଗାଡି। ଏଇ ଦେଖ କୋଉ ରେଟରେ ପାଣି ଯାଉଛି, ଭଗବାନ। ମାଛ ମାରିଲେ ବଢିଆ ହବ।
ନାଳ ପୁରା ଉଛୁଳିକି ସେ ଜାମୁକୋଳି ଗଛ ହେଇକି ଦେଖନ୍ତୁ।
ପୁରା।
ଜାମୁକୋଳି ଗଛ ଯୋଉ ଜାମୁ ତୋଳୁଥିଲେ, ସେ ତଳେ ଗୋଟେ ଡ୍ରେନ୍ ଥିଲା, ସେ ଡ୍ରେନ୍ ହେଇକି ପୁରା ପାଣି ଆଗକୁ ଯାଉଛି।
ବାପରେ, ଏତେ ପାଣି ମୁଁ ଦେଖିକି ଆସୁଛି। ସେପଟେ ବି ଦେଖ, ଦେଖ ପୁରା ବନ୍ୟା ବନ୍ୟା କହିଲେ ଚଳେ। ଆମେ ଆଗରୁ ମହାନଦୀ ଯାଉଥିଲୁ ଯେତେବେଳେ କମଳାଢିରେ ରହୁଥିଲୁ, ଦେଖି ଯାଉଥିଲୁ ମହାନଦୀ ପୁରା। ମତେ ଆଜି ସେଇଭଳିଆ ଫିଲ୍ ହଉଛି। ଏଇପଟେ ଦେଖୁନ, ପୁରା ଏମିତି ନାଳ ଭାଙ୍ଗି ହେଇଗୁଡାକ ଦେଖ। ଏଇ ଯେମିତି ମଝିରେ ଗୋଟେ ଗୋଟେ ଜାଗାରେ ଗଛ ରହିବ, ବନ୍ୟା ଏରିଆରେ ଦେଖିବ ମଝିରେ ଗୋଟେ ଗୋଟେ ଜାଗା ନଦୀର ଯୋଉ ଇଏ ଥିବ, ବଡ ବଡ ଗଛ ଥିବ, ସେଇଟା ଏମିତି ବଡ ଗଛ, ତା ଚାରିପଟେ ଦେଖ କେତେ ସାରା ପାଣି। ଭଗବାନ, କି ପାଣି! ମତେ ଦେଖିକି ମାନେ ଖାଲି ଡର ଲାଗୁଛି।
ନାଳ ପୁରା ଓଭରଫ୍ଲୋ। ସେଇଠି ବି ଜାଗା ହେଲା। ଆମ ଘର ପାଖାପାଖି ଦେଖନ୍ତୁ, ବାରି ଭିତର ପୁରା ଶୁଖିଲା, ପାଣି ସବୁ ଟାଣି ନେଲାଣି, ବାଉଣ୍ଡ୍ରି ବାହାରେ ପୁରା ପାଣି।
ବାପରେ, କି ପାଣି! ଏଇ ତାଙ୍କର ବି ବାଲି ଭସେଇ ନେଲାଣି ଦେଖ ଅଧା, ସେ ଜାଣିନାହାନ୍ତି।
ନାଥ ଭାଇଙ୍କର ବାଲି
ତାଙ୍କର ବି ବାଲି ଭସେଇ ନେଇଥିବ। ଏଇଟା ଯୋଉ ଅଛି ଭାଙ୍ଗ ପଡିଛି ଏଠି ଦେଖ। ନା ଧୋଇ ନେଲାଣି। ଏଇ ଦେଖ, ସେଇଟା ଦେଖ। ଆମେ କେମିତି ଯିବା? ଆମ ରାସ୍ତାଘାଟ ତ କିଛି ଦେଖାଯାଉନି।
ରାସ୍ତାଘାଟ ଟେମ୍ପୋରାରୀ କ୍ଲୋଜ।
ଆମେ ରହିଲୁ ବନ୍ୟା ଘେରରେ, ତେଣୁ ରିଲିଫ ଆଣିକି ଦେଲେ ଆମେ ଖାଇବୁ ପିଇବୁ।
ତେଣୁ ଯଥାଶୀଘ୍ର ଆମ ପାଖରେ ରିଲିଫ ପହଞ୍ଚା ଯାଉ। ଆମେ ରହିଗଲୁ ପାଣି ଘେରରେ। ଦେଖୁନ, ଦେଖ ମ, ସେଇ ଫାଉଣ୍ଡେସନ ଦେଇକି ଦେଖ, ଫାଉଣ୍ଡେସନ ଟା କେତେ ଉଞ୍ଚାରେ ଥିଲା, ବାଉଣ୍ଡ୍ରି ଯୋଉ ଅଧା ଅଧା ଉଠିଥିଲା ହେତିକି ହେତିକି ଉଞ୍ଚାରେ ହେଲା। ଦେଖ, ପୁରା ହେତିକି ପୁରା ଫୁଲ। ଏଠି ଇଟା ଗଦା ହେଇଛି ବୋଲି ଟିକେ ରକ୍ଷା, ମାନେ ଜଣା ପଡୁନି, ନହେଲେ ଏଇପଟ ଫାଉଣ୍ଡେସନ ବି ପୁରା ଯାଇଥାନ୍ତା। କୋଉ ରେଟରେ ଭଗବାନ ପାଣି, ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ଦେଖ, ଆମ ଚୁଲି ଭାସିଗଲା ବାତ୍ୟାରେ। ହେ ଭଗବାନ!
ଅଧା ବୁଡି ଯାଇଛି ଚୁଲି।
ଅଧା ପୁରା ବୁଡି ଯାଇଛି, ଆଉ ନଥିବ ଫାଳେ। ଜେଜିମା ଆସିକି ଦେଖିକି କହିବେ, ଆରେ ମୋ ଚୁଲି କିଏ ନେଇଗଲା? ଭଗବାନ!
ଚୁଲି ଜଣା ପଡୁଛି, ଆଉ କିଛି ଜଣା ପଡୁନି।
ସେଇଆ ପରା।
ଗୋଡି କେତେ ହାଇଟରେ ଥିଲା।
ହଁ ବା।
ଲୁଚି ଯାଇଛି।
ଏଇଥିରେ ଡଙ୍ଗା ଭସେଇଲେ ବଢିଆ ହବ ପୁରା।
ଖୁଣ୍ଟଟା ଦେଖ, ଖୁଣ୍ଟ ବି ଲୁଚି ଯାଇଛି ଅଧା।
ହଁ ପରା, ବାପରେ, ଏଇଭଳିଆ ପାଣି। ମୁଁ ଯାଉଛି ତଳକୁ।
ଚାଲ ଯିବା ତଳକୁ।
ଦେଖିବା, ଡଙ୍ଗା ଭସେଇବା।
ଡଙ୍ଗା ଭସେଇବା କଣ, ଡଙ୍ଗା ରଖିଦେବେ ପାରେ।
ମତେ ବି ସେୟା ଲାଗୁଛି। ପଳେଇଲାଣି ସେ ତଳକୁ।
ଆମେ ତଳକୁ ପଳେଇ ଆସିଛୁ, ଦେଖନ୍ତୁ।
ଏଇଟା ଆମ ସିମେଣ୍ଟ ଯୋଉ ଏଇଟା ହେଇଛି।
ପରିଦର୍ଶନରେ ଆସିଲେ
ମୁଖ୍ୟମନ୍ତ୍ରୀ। ଏଇ ଆମ ଟମ୍, ଆ ଆ ଆ ଟମ୍।
ଟମ୍ ଫସି ଯାଇଛି
ପାଣି ଘେରରେ। ଦେଖ।
ଟମ୍ ଆସେ, ଆ ବିସ୍କୁଟ ଖାଇବୁ ଆ।
ସେ ସେ କେମିତି ଆସିବ ବି ଜାଣିପାରୁନି ଏତେ ପାଣିରେ। ନାଇଁ, ପୁରା ପ୍ରବଳ ପାଣି।
ଆ ଆ ଆ।
ଆ।
ଯେ ଆସିବାକୁ ରାସ୍ତା ବିସ୍କୁଟ ଖାଇବୁ ଆ।
ରାସ୍ତା ପାଉନି, କେତେ ଜୋରେ ପାଣି।
ଆସିବ କେମିତି ଏତେ ପାଣି? ତାକୁ ରବର
ଏ ଦେଖ, ଆମେ ଏଇଠି ଠିଆ ହେଇଛେ, କେତିକି କେତିକି ପାଣି ହଉଛି ଦେଖ।
ସିମେଣ୍ଟ ଉପରେ ଛିଡା ହେଇଛ, ସିମେଣ୍ଟର ଯୋଉ ଷ୍ଟାମ୍ପ ହେଇଛି ଘର ସାମ୍ନାରେ।
ମୋ ଡଙ୍ଗା, ରୁହ ରୁହ, ମୁଁ ଡଙ୍ଗା ଧରିକି ଆସେ।
ଡଙ୍ଗା ବନେଇଛ?
ହଁ।
କେତେଟା ଡଙ୍ଗା ବନେଇଛ?
ଦିଟା, ତମର ଗୋଟେ, ମୋର ଗୋଟେ।
ଗୋଟେ ବସା, ଗୋଟେ ରଖିଥାଅ, ପାର ହେଇକି ଯିବା।
ହଁ, ଦେଖିଆ। ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ବର୍ଷକୁ ଥରେ ଅଧେ ଏମିତି ହବାକୁ ପଡିବ ହଇରାଣ, ଆଉ କଣ କରିବା?
ଯା। ଯା।
ସବୁ ଜାଗାରେ ପାଣି, ଗାଁ ଗଣ୍ଡା ସବୁଆଡେ ପାଣି।
ଏ ମୋ ଡଙ୍ଗା ଭାସିଗଲା, ଭାସିଗଲା, ଦେଖ କେତେ ସୁନ୍ଦର।
ଜୋରରେ ପୁରା।
ଯା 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 ଯା। ଏ ଗଲା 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 ଗଲା।
ଡଙ୍ଗା କିନ୍ତୁ ପଲଟିନି।
ଚାଲିଲା ସେ ଭାସି ଭାସି। ସେ ମୋ ଡଙ୍ଗା ରଖିଗଲା। ଏଇଠୁ ଏତିକି ବାଟ ଗଲା ମୋ ଡଙ୍ଗା। ଯାଉଛି, ମୁଁ ତାକୁ ଆଣିବି ହେରି। ମୁଁ ହେଇ
କୁଆଡେ ପାଣିରେ କାହିଁକି?
ରାସ୍ତାରେ ଛାଡିଦେବି। ଆଉ ବଢିଆ ଲାଗୁଛି ପାଣିରେ ଖେଳିବାକୁ। ଏ ମାଲୋ, କିଛି ଦେଖାଯାଉନି ତଳ ଉପର। ଏ ବାପରେ, ପୁରା ନଦୀ ସୁଅ ଭଳିଆ ଲାଗୁଛି।
ଆମେ ଡଙ୍ଗା ଆଣିବା ଚକ୍କରରେ ଯାଉଛୁ। ଏଠି ଦେଖ, ଆମର ଘର ସାମ୍ନା ବି ଖୋଳି ହେଇଗଲାଣି ଏଇଠୁ ଖୋଳି।
ଇସି, ମୋ ଡଙ୍ଗା, ଇସି, ମୋ ସାର୍ଟ ପ୍ୟାଣ୍ଟ ସବୁ ଓଦା ହେଇଗଲା।
ଥରେ ଓଦା ହେଇଥିଲା, ପୁଣି ଥରେ ଓଦା।
ଏଇ ମୋ ଡଙ୍ଗା ସିଧା ସିଧା ଯାଉ। ଦେଖୁନ କେତେ କେତେ ପାଣି, ବୋପା ମା, ରାସ୍ତାରେ ଦେଖ କେତେ କେତେ ପାଣି। ଦେଖ, ପୁରା ପୋଖରୀରେ ପାଣି ହେଲା ଭଳିଆ ହେଇଛି। ନିଅ, ତମ ଡଙ୍ଗା ଭସେଇବ, ମୁଁ ଧରିଛି। ହଁ, ହଉ ଚାଲ, ତମ ନାଳରେ ପଳେଇବ ସୁ ସୁ ହେଇକି ନା। କୋଉ ଭଳିଆ ପାଣି, ବାପରେ! ନାଇଁ, ଏପଟ ଚାଲିଲା ବେଳକୁ କଷ୍ଟ ହଉଛି, ଗଲା ବେଳକୁ କିଛି ଲାଗିଲାନି। ପାଣିଟା ଏପଟୁ ଆସୁଛି ନା, ସେଥିପାଇଁ ପୁରା, ହଁ, ପୁରା ମାନେ ଚାଲି ହଉନି, ଏତେ ଜୋରେ ପାଣିଟା ଆସୁଛି। ବାପରେ! ହଁ, ଆମ ଘରଠୁ ଏଇଟା ଶୁଖିଲା।
ଘର ଦେଖ କେତେ ଉଚ୍ଚାରେ।
ହୁଁ, କୁକୁର ଭଳିଆ ବିଶ୍ୱସ୍ତ ଆଉ କେହି ହେବେନି ବା। ମୁଁ ହେଇଥିପାଇଁ ତା ପାଇଁ ଘରୁ ଯାଇ ଖାଇବା ପାଇଁ ଆଣିଛି।
ଆଉ ଦିଅ, ଖାଇବାକୁ କଣ ଦିଅ, ଆଣ।
ହଁ, ନଉଛି ବା, ତା ପାଇଁ ଆଣିଲି। ସେ ଆଇଛି ଏତେ କଷ୍ଟରେ ଆମ ପାଇଁ, ମାନେ ଡାକିକି।
ନିଅ, ଦିଅ ତାକୁ। ସେ ଆଉ ଓହ୍ଲେଇ ପାରିବନି ଏ ଉପରୁ।
ନେ।
ଆ ଭାସିଯିବ ଲୋ।
ଏ ନେ।
କଣ ଡରୁଛୁ ମ, ଏତେ ଦିନ ମିଶିଲା ପରେ।
ଆ ନେ, ସେ ଆସିବ କେମିତି ବସୁଛି, ନେ ଏଠିକି ନେ। ହଁ, ନାଇଁ ନାଇଁ, ନେ ଆ ନେ। ଇମା ଇମା।
ଏଇ ତା ତଳଟା ଆଉ ତମ କଥା ରଖିକି।
ସିଏ ବି ଯୋଉ ଏତେ ବାତ୍ୟାରେ କୁକୁରକୁ ଦିଆହେଲା ରିଲିଫ।
ଥିଲା ରୁଟି ଗୋଟେ।
ହଉ, ଆଣୁଛି।
ଦେଇଦିଅ, ଏଇଟା ମୋ ଭାଗଟା। ଖାଇଦେ କଣ।
ନେ।
ନେ।
ନେ। ଦେଖୁଛୁ କୋଉ ଭଳିଆ ଅବସ୍ଥା। ଏ ଭାଇ। ଆ।
ଖାଇଥିବୁ କି ନାହିଁ?
ସେଇଠି ପୁରା ନୁହେଁ କି ଅଣ୍ଟେ ଅଣ୍ଟେ ପାଣି ହେଇ ଗାତଟା। ସେ ବି କୋଉଠୁ ଏଇ ପାଣିରେ ଖାଇବାକୁ ପାଇଥିବ। ସେଇଥିପାଇଁ ଯେବେ ବି ଦେଖିବ, ଅଲଗା ବେଳେ ଆସୁ ନ ଆସୁ, ଯେତେବେଳେ ସେ ଖାଇବାକୁ ନ ପାଇବ ସେଇଠି ନିହାତି ଆସିବ ଭାରି।
ଅଲଗା ବେଳେ ପଳେଇବ ସିଆଡେ।
ହଁ।
ଖାଇଦେଇକି ଯା ତୁ ତୋ ରାସ୍ତାରେ।
ଦେଖୁନ, ସେ ପାଣି ଭିତରେ ସେଇ ବାଉଣ୍ଡ୍ରି ବାଟେ ଡେଇଁ ଡେଇଁକି ଆସିଛି, ଏତେ ବୁଦ୍ଧି ତାର।
ସବୁ ଡଷ୍ଟ ଗଦା ହେଇନି କି, ତା ଉପରେ ଚଢିକି ବାଉଣ୍ଡ୍ରି ଯୋଉ ତିଆରି ହେଇଛି ତା ବାଡା ଉପରେ ଫାଷ୍ଟ ଥରେ ଫେରିକି ଗଲା, ସେକେଣ୍ଡ ଥର ପୁଣି ସାହସ କରିକି ଆସିଲା। ଚିନ୍ତା କରିଥିବ, ଏଠୁ ନ ଖାଇଲେ ମୁଁ ଆଉ ଖାଇବାକୁ ପାଇବିନି। ହଉ ଯା ଯା ରେ ଟମ ଯା। ପୁରା କଥା ମାନିକି।
ନାଇଁ, ଏଇଠୁ ପୁରା ମୁଣ୍ଡେ ମୁଣ୍ଡେ ପାଣି ନା, ତାକୁ ପୁରା ତାର ପୁରା ମୁଣ୍ଡେ ମୁଣ୍ଡେ ପାଣି ହେଇଯିବ ତାକୁ, ସେ ପୁରା ଭାସିଯିବ। କୋଉ ରେଟ ରେ ପାଣି ଭଗବାନ! ବାପରେ, ଏତେ ଜୋରେ ଗାତ ହେଇଯାଇଛି। ଭଗବାନ, କି ଭଳିଆ ଗାତ! ବାରିରେ ପଶିଲେ ଆଉ ବାହାରି ପାରିବାନି, ମାନେ ପୁରା ଚିକଟା ହେଇଯିବ।
କାଦୁଅ।
କାଦୁଅରେ ପୁରା। ଦେଖୁନ, ଏତେ ପାଣିରେ ସେ କଦଳୀ ଗଛଟା ନଇଁ ଗଲାଣି।
କଣ କରିପାରିବା, ବର୍ଷକୁ ଥରେ ଏମିତି ହବ, ଯେତେବେଳେ ବଡ ବର୍ଷା। ଏ ବର୍ଷର ବର୍ଷା ଷ୍ଟାର୍ଟିଂ ରୁ ଏଭଳିଆ ବର୍ଷା ହେଲାଣି, ଦେଖାଯାଉ ବର୍ଷ କେମିତି ଯାଉଛି।
କୋଉଟା ନାଳ କୋଉଟା ପାଣି କିଛି ଜଣା ପଡୁନି। ବାପରେ!
ଗୋଡ କୁଣ୍ଡେଇ ହବ ଆମକୁ। ଦେଖନ୍ତୁ ପାଣି ପୁରା।
ଗଛ ପୁରା ଲାଗି ଯାଇଛି। ଡଙ୍ଗା ଭସେଇ ଦେବି, ତମେ ଭସେଇବା?
ଡଙ୍ଗା ଭସାଅ ଭସାଅ। ଏଇଠି ଭସାଅ, ନାଳ ସୁଅରେ ଯେମିତି ଟାଣି ନବ। ଦେଖିକି ବେଶୀ
ନାଳ ସୁଅ କଣ, ଡଙ୍ଗା ଭସେଇବା ବେଳେ ମୁଁ ଭାସି ଯାଇଥିବି।
ସେଇଠି, ସେଇଠି। ସେଠି ଆଗକୁ ଟିକେ ହାତ କରିକି।
ଏ ମା, ଉଫ୍।
ସେଇଠି ଟିକେ ଆଗକୁ କରିକି।
କାଠଟା। ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା। ୱାଓ, ଡଙ୍ଗା ଭାସିଗଲା। ସେ ପୁଣି ଇଆଡେ ଆଡେ ଗଲାଣି।
ଆମ ଘର ଆଡେ ଗଲା।
ସେଇଠୁ ସୁଅଟା ହେପଟକୁ ଯାଉଛି ନା, ଏଥିପାଇଁ ସେ ଆଡେ ଆଡେ ଯାଉଛି ଭାରି ଆଉ।
ପାଣିରେ ସୁଅ ଯୁଆଡେ ଡଙ୍ଗା ଚାଲିବ ସିଆଡେ। ଡଙ୍ଗା ଟମି ପାଖକୁ ଗଲାଣି, ଟମି ଯାଉନି ଆଉ। ରହିତା ତାହେଲେ, ଆଉ ରାତିରେ ପୁଣି ଖାଇବୁ।
ସେ କୋଉ ବାଟେ ଯିବ ଜାଣିପାରୁନି, ଚାରିଆଡେ ପାଣି।
ଜାଣିପାରୁନି, ଆସିଲା ଏପଟରେ ସେ ଆସିଛି।
ସେ ଭୁଲି ଯାଇଛି ବାଟ।
ସରକାର ପଠେଇଛନ୍ତି ଯାହା ବନ୍ୟାଞ୍ଚଳ ପରିଦର୍ଶନ କରିକା, ସେ ତେଣୁ ଆସିଛି। ହଁ, ସନସନିଆ ଶାଗ ସବୁ ଧୋଇ ହେଇଯାଇଥିବ।
ସୁନସୁନିଆ ଶାଗ ଆଉ କିଛି ନାହିଁ। ବାପରେ, କେତେ ଉଞ୍ଚାରେ ପାଣି ଯାଉଛି।
ଲେବୁଲ ଜଣା ପଡୁନି।
ମାନେ ଜଣେ ଲୋକ ଯଦି ନ ଜାଣିକି ଭାବିବ କି ହଁ ରାସ୍ତା ଅଛି ଏମିତି ପଳେଇବ, ମାନେ ସେ ଗାତରେ ମୁଣ୍ଡେ ମୁଣ୍ଡେ ପାଣି।
ତା ଅବସ୍ଥା ପୁରା ଖରାପ। ମାଛ ମାରିଲେ ହନ୍ତା ନାଇଁ?
ପୁରା ତାଳ ଗଛ ତଳ ଯାଏଁ ପାଣି ଲାଗିଯାଇଛି ଆଉ କଣ।
ହଁ ପରା, କେବେ ଏମିତି ପାଣି ମୁଁ ଦେଖିନଥିଲି।
ପୁରା ତଳ ଯାଏଁ ଲାଗିଯାଇଛି ପାଣି। ଆମ ଠାକୁର ବୁଡ଼ିବନି।
ତାଳ ଗଛ ଇଏ ଅଛି ଆଉ ହେଇଯାଇ ତାଳ ଗଛ କାଟିଦେଲେ ନା, ମାନେ ପୁରା ଇଆଡେ ପାଣି ପଳେଇ ଆସିବ।
ଶନିଦେବଙ୍କ ପାଖରେ ପାଣି ଲାଗୁନି, ଗଛ ଉଚ୍ଚାରେ ଅଛି।
ଯୋଉ ରେଟରେ ପାଣି। କେତେବେଳେ ପାଣି ଶୁଖିବ, ଆମେ ମାର୍କେଟ ଯିବା। ଆ
ନା ତ ଆମକୁ ଅନା।
ଆ।
ତ ଆମକୁ ଅନା।
ହଁ ପରା, ସେ କୁଆଡେ ଆସିଲାଣି।
ପ୍ୟାର ଦେଖିକି ଆମକୁ ସେ ଆକ୍ଚୁଆଲି ବନ୍ୟାଞ୍ଚଳ ଦେଖି ଯାଇଛି ନା କଣ?
ହଁ, ନା ନା ନା, ବାରି ଭିତରେ ବସିଲାଣି, ବାଇଆ ହେଇଗଲାଣି। ଆଡେ କୁଆଡେ ଯିବ?
ସିଆଡେ କୁଆଡେ?
ବାଇଆ ଭଳିଆ ହଉଛି ଏଟା।
ରମି।
ସେ କୁଆଡେ?
ସେ କୁଆଡେ ଯାଉଛି କୁଆଡେ, ମୁଁ କିଛି ଜାଣିପାରୁନି। ବାରି ଭିତରେ ପଶିଲାଣି।
ତା ମୁଣ୍ଡ ପାଗଳ ହେଇଗଲାଣି।
ଆରେ ଟମି, ସିଆଡେ କୁଆଡେ ଯାଉଛି? ପାଗଳ ହେଇଯାଉନି କୁଆଡେ ଯାଇଥିଲା?
ତା ମୁଣ୍ଡ ହଁ, ସିଏ ସେଇଆ, ତା ସ୍ତ୍ରୀ କି ଖୋଜୁଛି, ହଁ।
ସ୍ତ୍ରୀ କି ଖୋଜୁଛି। ତୋ ସ୍ତ୍ରୀ କୁଆଡେ ଗଲା? ଭାସିଗଲା କି ବନ୍ୟାରେ? ନା, ସେତେବେଳେ ଡାକିଲେ ଆସିଲାନି, ରୁଟି ଖାଇଲା ପରେ ଆସିଲା। ଏବେ ଆଉ ଯା କହିଲେ ଯାଉନି। ଯିବୁନି କି ଟମି? ଯିବୁନି? ଯା। ମୋ ଘର ଭିତରେ ପଶୁନି ଆମେ ଆଡେ। ତମର ବନ୍ୟାଞ୍ଚଳ ପରିଦର୍ଶନ ସରିଲା ଯଦି ଯିବା ଘରକୁ।
ହଁ, ଯିବା। ଦେଖିଲେ ତ ଆମେ ମାନେ କୋଉ ଭଳିଆ ବନ୍ୟା ଘେରରେ ଅଛୁ। ଆପଣ ମାନେ ପ୍ଲିଜ ଆମ ପାଇଁ ରିଲିଫ ନେଇକି ଆସନ୍ତୁ, ଆମେ ମାନେ ଫସି ଯାଇଛୁ ବନ୍ୟା ଘେର ଭିତରେ। ଓକେ, ଦେଖିଲେ ଆମର ସିଚୁଏସନ କୋଉ ଭଳିଆ। ଟିକେ ବର୍ଷା ହେଲେ ନାଳଟା ଯେହେତୁ ଅଛି, ପୁଣି ବିଲ ଗୁରା ଅଛି ଯୋଉ, ସେଇ ଭିତରେ ସବୁ ପାଣି ପଳେଇ ଆସୁଛି ନାଳରେ। ସବୁ ପୋଖରୀ ପାଣି, ବିଲ ପାଣି ସବୁ ଓଭରଫ୍ଲୋ ହେଇକି ପଳେଇ ଆସୁଛି। ବର୍ଷା ଛାଡି ଯାଇଛି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପାଣି ସବୁ ମାନେ ଛାଡିଯିବ, ଆଉ ଏତେ ରହିବନି। ପାଣିଟା ପଳେଇବ ନା, ନାଳ ପାଣିଟା କେତେ ସମୟ ରହିବ?
ତମେ ନିଜେ ଚିନ୍ତା କରୁନ, ଯଦି 24 ଘଣ୍ଟା 48 ଘଣ୍ଟା ବର୍ଷା କଣ୍ଟିନ୍ୟୁ ହବ, ରାସ୍ତା ଉପରେ ପାଣି ଯିବନି ତ ଆଉ କଣ ଯିବ?
ରାତିରେ ଆଉ ବର୍ଷା ହେଇନି ବୋଧେ। ହାଁ, ପାଣି ସବୁ ଶୁଖି ଯାଇଛି, କେବଳ ନାଳରେ ପାଣି ଯାଉଛି। ଦେଖନ୍ତୁ, ସକାଳୁ ସକାଳୁ ରାସ୍ତା ପୁରା କ୍ଲିଅର। ପାଣି ଯାଉଥିଲା ରାସ୍ତା ଉପରେ, ରାସ୍ତା ନାଳ ସବୁ ଏକ ହେଇଯାଇଥିଲା। ଏବେ କେବଳ ନାଳରେ ଫୁଲ ହେଇକି ପାଣି ଯାଉଛି।